ଉତ୍କଳ ହସ୍ପିଟାଲ ନିକଟରେ ଭୟାବହ ଦୁର୍ଘଟଣା। ସ୍କୁଟି ଏବଂ କାର ଧକ୍କା, ଗାଡ଼ି ଚୁରମାର। ଦୁର୍ଘଟଣାରେ ଗୁରୁତର ଥିବା ୨ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍କୁଟିଟି ୟୁ ଟର୍ଣ୍ଣ କରୁଥିବା ବେଳେ ପଛପଟୁ ପିଟିଲା କାର। ଦୁର୍ଘଟଣା ପରେ ସ୍କୁଟି ଚାଳକ ୧୦୦ ମିଟର ଘୁଷୁଡ଼ି ପଡ଼ିଥିବା ନେଇ ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ସ୍କୁଟି ଚାଳକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ସ୍ଥାନୀୟ ପୋଲିସ। ଦୁର୍ଘଟଣାରେ ୨ ଜଣ ଗୁରୁତର ହୋଇଥିବା ନେଇ ସୂଚନା। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲର ଚିତ୍ର। ଇଏ ହେଉଛି ସେଇ କାରର ଚିତ୍ର, ଯାହାର ଆଗ ବମ୍ପରଠୁ ଆରମ୍ଭ କରି ବହୁତ କିଛି ନଷ୍ଟ ହୋଇଛି। ଏବଂ ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଯେ ଉତ୍କଳ ହସ୍ପିଟାଲ ନିକଟରେ ଭୟାବହ ଦୁର୍ଘଟଣା ଘଟିଛି। ସ୍କୁଟି ଆଉ କାର ଧକ୍କା ହୋଇଛି, ଗାଡ଼ି ଚୁରମାର ହୋଇଛି। ମାନସ ମହାପାତ୍ର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ସବିଶେଷ ସୂଚନା କ'ଣ ଏ ସମ୍ପର୍କରେ?
ଦେଖନ୍ତୁ, ଯୋଉ ବାଇପାସ ରୋଡ ରହିଛି ଉତ୍କଳ ହସ୍ପିଟାଲ ଆଡକୁ, ଦିନ ପ୍ରାୟ 1:30 ବେଳେ ଏଭଳି ଗୋଟିଏ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି, ଯୋଉଥିରେ କି ବର୍ତ୍ତମାନ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ଯିଏ ସ୍କୁଟି ଚାଳକ ରହିଛନ୍ତି। ଅନ୍ୟପକ୍ଷରେ ଯିଏ କାର ଚାଳକ ସେ ମଧ୍ୟ ଗୁରୁତର ହୋଇଛନ୍ତି। ଘଟଣାଟି ଏଇଭଳି, ଯେତେବେଳେ ଲୟଲା ସ୍କୁଲ ପଟୁ ଆସୁଥିଲେ ଉତ୍କଳ ହସ୍ପିଟାଲ ଆଡକୁ ଜଣେ ସ୍କୁଟି ଚାଳକ ଏବଂ ସଙ୍ଗେ ସଙ୍ଗେ ସେ ୟୁ ଟର୍ଣ୍ଣ ନେଇଥିଲେ ଏବଂ ୟୁ ଟର୍ଣ୍ଣ ନବା ବେଳେ ଉତ୍କଳ ହସ୍ପିଟାଲ ପଟୁ ଆସୁଥିବା ଗୋଟିଏ କାର ତାଙ୍କୁ ପଛପଟୁ ଧକ୍କା ଦେଇଥିଲା ଏବଂ କାରର ସ୍ପିଡ ମଧ୍ୟ ପାଖାପାଖି 100 ଥିବା କଥା ପ୍ରତ୍ୟକ୍ଷଦର୍ଶୀ ମାନେ କହିଛନ୍ତି, ଯାହାଫଳରେ କି ସ୍କୁଟି ଚାଳକ ଜଣକ 100 ମିଟରରୁ ଉର୍ଦ୍ଧ୍ୱ ଘୁଷୁରିକି ଯାଇଥିଲେ ଭାରି, ଯାହାକୁ ଦେଖିକି ଯୋଉମାନେ ସ୍ଥାନୀୟ ଲୋକେ ଥିଲେ ସେମାନେ ଭାବିଥିଲେ ଯେ ବୋଧହୁଏ ଆଉ ସେ ଚାଳକ ଜଣକ ବଞ୍ଚି ନାହାନ୍ତି, ତାଙ୍କର ମୃତ୍ୟୁ ହୋଇଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ସେନ୍ସ ଫେରି ନଥିଲା। ଯେତେବେଳେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ହସ୍ପିଟାଲରେ ଡକ୍ଟର ମାନେ କହିଥିଲେ ଯେ ସେ ଜୀବନ୍ତ ଅଛନ୍ତି, କିନ୍ତୁ ତାଙ୍କର କ୍ରିଟିକାଲ ଷ୍ଟେଜ ରହିଛି, ତେଣୁ ତାଙ୍କୁ ଇମିଡିଏଟ ଆଇସିୟୁ ଭିତରକୁ ନିଆଯାଇଥିବା କଥା ଜଣାପଡୁଛି। ତେବେ ପୋଲିସ ଆସି ତଦନ୍ତ କରୁଛି ଯେ ପ୍ରକୃତରେ ପ୍ରଥମ କଥା ହେଉଛି ଯୋଉମାନଙ୍କର ଦୁର୍ଘଟଣା ହେଲା ସେମାନଙ୍କର ପରିଚୟ କଣ, କାରଟି ଯୋଉ ଦୁର୍ଘଟଣା କଲା ସେଥିରେ ଥିବା ଚାଳକଙ୍କର ପରିଚୟ କଣ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି। ଯାହା ସୂଚନା ପାଇବା ପରେ ତାଙ୍କ ପରିବାର ସଦସ୍ୟଙ୍କୁ ବର୍ତ୍ତମାନ ମଧ୍ୟ ଚନ୍ଦ୍ରଶେଖର ପୋଲିସ ପକ୍ଷରୁ ଅବଗତ କରାଇ ଦିଆଯାଇଛି ଏବଂ ଆଶା କରାଯାଉଛି ଯେ ଯୋଉମାନଙ୍କ ଦୁର୍ଘଟଣା ଘଟିଛି ସେମାନେ ଆଟଲିଷ୍ଟ ସୁସ୍ଥ ଥାଆନ୍ତୁ ଏବଂ ଭଲ ହୋଇଥାନ୍ତୁ। କାରଣ ଏଭଳି ଗୋଟିଏ ସଡ଼କ ଦୁର୍ଘଟଣା ଯାହାକୁ ଦେଖିକି, ଯୋଉ ସାଉଣ୍ଡକୁ ଶୁଣିକି ଆଖପାଖରେ ଯାଉଥିବା କିଛି ଗାଡି ଚାଳକ ଅଟକି ଯାଇଥିଲେ, କାରଣ ବହୁତ ଜୋରରେ ଗୋଟିଏ ସାଉଣ୍ଡ ହୋଇଥିଲା ଏବଂ ତାପରେ ସ୍କୁଟି ଚାଳକ ଜଣକ ଘୁଷୁରିକି କିଛି ବାଟ ଚାଲି ଯାଇଥିଲେ। ଅବିନାଶ।
କିନ୍ତୁ ଯିଏ ବର୍ତ୍ତମାନ ସମୟରେ ଗୁରୁତର ରହିଛନ୍ତି ସେ କ'ଣ ସମ୍ପୃକ୍ତ ସେଇ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ପାଖରେ ନା ଆଉ କୋଉଠିକି ତାଙ୍କୁ ନିଆଯାଇଛି?
ନିକଟସ୍ଥ ଯୋଉ ଘରୋଇ ହସ୍ପିଟାଲ ରହିଛି ଉତ୍କଳ ହସ୍ପିଟାଲ, ସେଇଠାରେ ହିଁ ଭର୍ତ୍ତି ହୋଇଛନ୍ତି ୨ ଜଣ ଯାକ, ଉଭୟ କାର ଚାଳକ ଓ ସ୍କୁଟି ଚାଳକ। କାରଣ ତାଙ୍କର ଅବସ୍ଥା ଏମିତି ଥିଲା, ତାଙ୍କୁ ଆଉ କେଉଁଆଡେ ନବାର ସିଚୁଏସନ ନଥିଲା, ତେଣୁ ତାଙ୍କୁ ତୁରନ୍ତ ସେଇଠାରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଅବସ୍ଥା ଷ୍ଟେବୁଲ ଅଛି ଯଦିଓ, କିନ୍ତୁ ଆଇସିୟୁ ଭିତରେ ଥିବା କଥା ଜଣାପଡିଛି। ତେଣୁ ତାଙ୍କର ଯୋଉମାନେ ସମ୍ପର୍କୀୟ ରହିଛନ୍ତି ତାଙ୍କର ଘରକୁ ପୋଲିସ ପକ୍ଷରୁ ଖବର ଦିଆଯାଇଛି। ଉଭୟ ଜଣେ କ୍ୟାପିଟାଲ ହସ୍ପିଟାଲର ଷ୍ଟାଫ ବୋଲି ଜଣାପଡୁଛି, ଅନ୍ୟପକ୍ଷରେ ଆଉ ଜଣେ ଗୋଟିଏ ସଫ୍ଟୱେୟାର କମ୍ପାନୀ, ଯିଏକି ସ୍କୁଟି ଚଲାଉଥିଲେ ସେ ଜଣେ ସଫ୍ଟୱେୟାର କମ୍ପାନୀରେ କାମ କରୁଥିବା ପୋଲିସ ତାଙ୍କର ଗୋଟେ I card ପାଇଛି। ତେବେ ସେ I କାର୍ଡଟି ତାଙ୍କର କି ନାହିଁ ସେ ସମ୍ପର୍କରେ ବର୍ତ୍ତମାନ ସୂଚନା ମିଳିପାରି ନାହିଁ। ତ ଏ ଦିଗରେ କିଭଳି ଭାବରେ ଦୁର୍ଘଟଣା ଘଟିଲା, କିଭଳି ଭାବରେ ଏହାକୁ ରୋକାଯାଇ ପାରିବ, ସେ ନେଇକି ବର୍ତ୍ତମାନ ସ୍ଥାନୀୟ ପିସିଆର ଓ ପୋଲିସ ମଧ୍ୟରେ ଆଲୋଚନା ହୋଇଛି। ଅବିନାଶ।
ଧନ୍ୟବାଦ ମାନସ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ମାନସ ମହାପାତ୍ର। ଚିତ୍ର ଆପଣ ଦେଖନ୍ତୁ, କେତେ ଭୟାବହ ଦୁର୍ଘଟଣା ଥିଲା ଯେତେବେଳେ ସ୍କୁଟିଟି ୟୁଟର୍ନ ନେଉଥିଲା, ପଛପଟୁ ଆସୁଥିବା ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା। ଦ୍ରୁତ ଗତିରେ ଥିଲା କାରଟି ଏବଂ କାରର ଆଗପାଖ ମଧ୍ୟ ନଷ୍ଟ ହୋଇଯାଇଛି। କାର ଚାଳକ ମଧ୍ୟ ଆହତ ହୋଇଛନ୍ତି, ଅନ୍ୟପଟେ ସ୍କୁଟି ଚାଳକ ମଧ୍ୟ ଗୁରୁତର ହୋଇଛନ୍ତି। ଉଭୟଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି।